କାଲି ମୋତେ ମାଡ଼ ମାରି ମୋତେ ମୋ ଶଶୁର ରେପ୍ କରି, ଏ ଶାଶୁ ମାରିଛନ୍ତି, ଏ ଶଶୁର ଏଇଠି ଶୁଆଇକିରି ମୋତେ ରେପ୍ କରୁଥାନ୍ତି, ଏମାନେ କିଛି କହୁନଥାନ୍ତି। ମୋତେ ଘରେ ଏଇଠି ଯେତେବେଳେ ମୁଁ ସ୍ତ୍ରୀ ଥାଉଁ ଥାଉଁ ରାତି 10:30ରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ହଁ, ତା ଭାଉଜ ସହିତ ସମ୍ପର୍କ ଅଛି। ମୋ ଶାଶୁଘର ଦୁଆର ମୁହଁରେ ବସି, ମୋର ନିଜର ଶାଶୁଘର ଅଧିକାର ଅଛି, ମୁଁ ଆସିଛି। ମୋ ଶାଶୁ ଶ୍ୱଶୁର ମୋ ଯା ମୋତେ ଘର ଦେଖନ୍ତୁ ତାଲା ମାରିକିରି ରଖି ପକେଇଛନ୍ତି ଯେ ଘରକୁ ଛାଡ଼ୁନାହାନ୍ତି, ଯେ ତୋର ତୁ ଯିବୁନି ନା ତୋ ଝିଅ ଯିବୁନି, ତମର ଏଇଠି କୌଣସି ଅଧିକାର ନାହିଁ, ତୁମେ ମା ଝିଅ ଘରୁ ବାହାର। କାଲି ମୋତେ ମାଡ଼ ମାରି ମୋତେ ମୋ ଶ୍ୱଶୁର ରେପ୍ କରି ମୋର ସୁନା ମଙ୍ଗଳସୂତ୍ର ଦେଖନ୍ତୁ ସାର୍, କାନର ମୁଦି ନେଇଛନ୍ତି, ମୋ ବ୍ୟାଗରୁ 5000 ଟଙ୍କା, ମୋବାଇଲ ଟିକେ ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ମାରିକିରି କ'ଣ କରୁଛନ୍ତି। ମୋ ଯା 5000 ଟଙ୍କା, ମୋବାଇଲ, ମୋ ମଙ୍ଗଳସୂତ୍ର, କାନର ମୁଦି ମୋ ଯା ସବୁ ଛଡ଼େଇ ନେଇଛନ୍ତି। ଏ ଶାଶୁ ମାରିଛନ୍ତି, ଏ ଶ୍ୱଶୁର ଏଇଠି ଶୁଆଇକିରି ମୋତେ ରେପ୍ କରୁଥାନ୍ତି, ଏମାନେ କିଛି କହୁନଥାନ୍ତି। ଏଠି କିଛିଟା ସବୁ ପଡ଼ୋଶୀ ଲୋକ ଏମାନଙ୍କୁ ଉତ୍ସାହ କରୁଛନ୍ତି, ମାନେ ଦେଖୁଥାନ୍ତି ବି। କାଲି ମୋତେ ମାରିଲା ଭିତରେ ମୋ ଛୋଟ କାରଣ କ'ଣ କି ଏମାନେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି, ପ୍ରତ୍ୟେକ ସମୟରେ ମୋତେ ଯୌତୁକ ନିର୍ଯାତନା ଦିଅନ୍ତି ଯେ ତୋ ବୋପା ଘରୁ ପଇସା ଆଣେ, ଆମେ ଆମ ଘର ଚଳିବୁ, ଆମର ଚଳିବା ଏତେ ଭଲ ନୁହଁ, ତୋ ବୋପା ଘରୁ ପଇସା ଆଣେ ଚଳିବୁ। ମୁଁ 3.5 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ମାନେ ମୋର 9 ମାସର ଗର୍ଭ ଥିଲା, ମୋତେ ଶାଶୁ ଯା ଶ୍ୱଶୁର ଧକ୍କା ମାରିକିରି ଘରୁ ବିଦା କରିଦେଇଥିଲେ। ବିଦା କରିଦେବା ପରେ ମୁଁ ମୋ ବାପ ଘରେ ରହିଲି। ସେ ଟାଇମ୍ରେ ଆଉ କିଛି ତାଙ୍କ ପାଇଁ କରିପାରିଲି। ମଧ୍ୟସ୍ଥି ସହିତ ବି ବିଦା କରିଦେଇ, ସେ ମଧ୍ୟସ୍ଥି ବି କହିବ କ'ଣ ହେଇଛି କ'ଣ ନାହିଁ। ଆଜ୍ଞା, ମୁଁ 4 ବର୍ଷ ହେଲାଣି ମ୍ୟାରେଜ୍ କଲାଣି, ଏ ଘରେ ମୁଁ 4 ବର୍ଷ ହେଲାଣି ସେମାନେ ମୋତେ ଟର୍ଚର୍ କରି ଆସୁଛନ୍ତି। ଯୌତୁକ ନାରୀକି ଗୋଟେ ନାରୀ ନିର୍ଯାତନା ଦିଏ, ଏଠି ନାରୀ ଏବଂ ପୁରୁଷ ମିଶିକିରି ମୋତେ ନିର୍ଯାତନା ଦେଉଛନ୍ତି। ଆଜ୍ଞା, ବହୁତ ଥର ଅଭିଯୋଗ କରିଛି। ମୋ ସ୍ୱାମୀ ବି ମୋତେ ସ୍ତ୍ରୀ ବୋଲି ମାନେ ଫୋନ୍ କୋଉଦିନ କରୁନାହାନ୍ତି ନା ମୋ କତିକି ପଇସା ପତ୍ର ଘରିକା। ଥାନା ବାଲା ବି କହିଥିଲେ ଯେ ସିଏ ଥାନାରେ କମ୍ପ୍ରମାଇଜ୍ କରିଥିଲେ ଯେ ଏଇଥରିକ ଯେ ମୁଁ 3 ମାସରେ ତାକୁ ମଧ୍ୟପ୍ରଦେଶ ନେଇଯିବି, ଘରକୁ ଗଲେ କଜିଆ ହେବ। ମୋ ଦେଢ଼ଶୁର, ଶ୍ୱଶୁର, ଶାଶୁ, ମୋ ସ୍ୱାମୀ ଯାଇକିରି ଏଇସବୁ କଥା କହିଥିଲେ। ସେଠି ପୋଲିସ ବାଲା କହିଲେ ଯେ ହଁ, ସେ ତା ବାପ ଘରେ ରହିବ ଯେ ତୁ ଖର୍ଚ୍ଚ ବାର୍ଚ୍ଚ ହେରିକା ଦେବୁ ନା? ହଁ, ମୁଁ ଖର୍ଚ୍ଚ ଦେବି। ଖର୍ଚ୍ଚ ଦେବି ବୋଲି ମୋତେ ମାନେ କେତେ କ'ଣ ଖର୍ଚ୍ଚ କୁହା ହେଇନଥିଲା। ସେ ମାସକୁ 1000 ଟଙ୍କା ଲେଖା ପଠେଇଲେ ପଠେଇବେ, ନହେଲେ ନାହିଁ। ଆପଣ ବି ମୋ ଆକାଉଣ୍ଟ ନମ୍ବର ନେଇଯିବେ, ସେ କେଯାଏ କ'ଣ ପଠେଇଛନ୍ତି ଆପଣ ବି ନିଜେ ବି ଦେଖିପାରିବେ। ସିଏ ଏମିତି ହେଲା ଭିତରେ ଆଉ ମୋତେ ମୁଁ ତ କହିଲି 3 ମାସ ପୁରିଗଲେ, ଆଉ 5 ମାସ ପରେ ମୁଁ ତ କହିଲି ଯେ 3 ମାସ ପୁରିଗଲେ ତୁମେ ଘର ଭଡ଼ା ଠିକ୍ କଲେ ଆଉ ଯିବା ପାଇଁ ନା ତୋତେ ଆଣିବି ନାହିଁ ନା ତୋତେ ଆଉ ପଇସା ଦେବିନି, ତୁ କେମିତି ଚଳୁଛୁ ଚଳ।
କାହିଁ, ତାର କ'ଣ ଆଉ କାହା ସହିତ ସମ୍ପର୍କ ଅଛି କି?
ହଁ, ତା ଭାଉଜ ସହିତ ସମ୍ପର୍କ ଅଛି। ମୋତେ ଘରେ ଏଇଠି ଯେତେବେଳେ ମୁଁ ସ୍ତ୍ରୀ ଥାଉଁ ଥାଉଁ ରାତି 10:30ରେ ଭାଉଜ ସାଙ୍ଗରେ ଗପିବା କାରଣ କ'ଣ? ଭାଉଜର ତାର ନା, ଏସବୁ ବିଷୟରେ ମୁଁ ହଁ।
ଅଭିଯୋଗ ହେଇଛି? ଥାନାରେ ଅଭିଯୋଗ?
ଭାଉଜ ବିଷୟରେ ଅଭିଯୋଗ ମାନେ ଏସବୁ କରିନି ମୁଁ, କିନ୍ତୁ ଜାଣିଛି ଏସବୁ ଇଏରେ ମୁଁ ଡରି ମରିକିରି କରିନି। ମୋର ଅଧିକ ମୁଁ ଏଠି ଚାହୁଁଛି ଯେ ମୁଁ ମୋ ଶାଶୁ ଘରେ ରହିବି, ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ମୁଁ ଏ ଜାଗାରୁ ଉଠିବି ନାହିଁ ନା ହଟିବି ନାହିଁ।